ଆଜି ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ।
ଧର୍ମ ପରିବର୍ତ୍ତନ କର, ତମ ଦେହ ଭଲ ହୋଇଯିବ। ଧର୍ମ ପରିବର୍ତ୍ତନ କର, ତୁମର ବିବାହ ହୋଇଯିବ। ଧର୍ମ ପରିବର୍ତ୍ତନ କର, ଫେରି ଯାଇଥିବା ପ୍ରେମିକା ପାଖକୁ ଚାଲି ଆସିବ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧର୍ମ ପରିବର୍ତ୍ତନର ଏକ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ଦେହ ଖରାପ ହୋଇଥିବାରୁ, ସାମାନ୍ୟ ଜ୍ୱର ହୋଇଥିବାରୁ ଜଣେ ଯୁବକଙ୍କୁ ଉସୁକାଇଥିଲେ ଧର୍ମ ପରିବର୍ତ୍ତନ କରିବା ପାଇଁ। କହିଥିଲେ, ଆମ ଧର୍ମର ଈଶ୍ୱର କହିଛନ୍ତି, ତୁମେ ଆମ ଧର୍ମକୁ ଚାଲି ଆସିଲେ ତୁମ ଦେହ କେବେ ବି ଖରାପ ହେବନି, ତୁମେ ଅମର ହୋଇଯିବ। ଦର୍ଶକ ବନ୍ଧୁ, ଯୁବକଙ୍କୁ କହି ହିନ୍ଦୁରୁ ଅନ୍ୟ ଧର୍ମକୁ ନେଇଯାଇଥିଲେ ଏଭଳି କିଛି ଦଲାଲମାନେ। ଆଉ ଶେଷରେ ସତ ବୁଝିପାରିଛନ୍ତି ଯୁବକ। ଧର୍ମ ପରିବର୍ତ୍ତନ ନୁହେଁ, ଡାକ୍ତର ଔଷଧ ଦ୍ୱାରା ହିଁ ଦେହ ସୁସ୍ଥ ହୁଏ। ଆଉ ଏକଥା ଜାଣିବା ପରେ ଯୁବକ ଜଣକ ନିଜ ଧର୍ମକୁ ଚାଲି ଆସିଛନ୍ତି, ସ୍ୱଧର୍ମକୁ ଫେରିଛନ୍ତି। ଭୋଜି ଭାତର ଆସର ଜମିଛି। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ଯୁବକଙ୍କୁ ପ୍ରବର୍ତ୍ତାଇଥିଲେ ଅନ୍ୟ ଧର୍ମକୁ ଯିବା ପାଇଁ, ସେଥିପାଇଁ ଘରକୁ ଦୌଡ଼ୁଥିଲେ। ଆଉ ଧର୍ମ ପରିବର୍ତ୍ତନ କରିଦେବା ପରେ କାହାର ଆଉ ଦେଖା ଦର୍ଶନ ମିଳିନଥିଲା। ଶେଷରେ ରୋଗରେ ଛଟପଟ ହୋଇ ଯୁବକ ମେଡିସିନ ଖାଇଥିଲେ ଆଉ ବୁଝି ଯାଇଥିଲେ ଏଥିରେ ଧର୍ମ ନୁହେଁ, ଈଶ୍ୱର ନୁହନ୍ତି, ଡାକ୍ତର ହିଁ ସୁସ୍ଥ କରିପାରିବେ। ଆଉ ଶେଷରେ ନିଜର ଭୁଲ ବୁଝିପାରି ହିନ୍ଦୁ ଧର୍ମକୁ ଫେରିଛନ୍ତି ଯୁବକ। ଉଇ ହୁଙ୍କାରେ ପଶିଲେ, ହିନ୍ଦୁ ଧର୍ମକୁ ଫେରିଲେ। କାନ୍ଦି କାନ୍ଦି ଠାକୁରଙ୍କୁ ଭୁଲ ମାଗି ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ହିନ୍ଦୁ ଯୁବକ।
ଆଜି ଖ୍ରୀଷ୍ଟିଆନରୁ ସାନ୍ତାଳ ଧର୍ମକୁ ଯାଉଛି ଆଉ।
କେତେ ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଥିଲେ?
5 ବର୍ଷ।
କାହିଁକି ଖ୍ରୀଷ୍ଟିଆନ ହେଇଥିଲେ?
ଆଉ ଜ୍ୱର ହେଉଥିଲା ଆଉ ସେଥିପାଇଁ।
ଏବେ ଜ୍ୱର ଭଲ ହେଇଛି?
ନା, ହେଇନି।
ସେଇପାଇଁ ହିନ୍ଦୁ ଧର୍ମକୁ ଆସିଲ। ଆଚ୍ଛା, କ'ଣ କ'ଣ ଦେଲ ପାଞ୍ଚ ଲୋକକୁ? କ'ଣ ଦେଲ?
2ଟା ହାଣ୍ଡିଆ।
ତାପରେ?
ବୁଦା ଗୋଟେ।
ତାପରେ?
4ଟା କୁକୁଡ଼ା।
4ଟା କୁକୁଡ଼ା।
ହଁ ଦର୍ଶକ ବନ୍ଧୁ, ଉଇ ହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ ଆଉ ନିଜ ଧର୍ମକୁ ଫେରିଲେ। ବାରମ୍ବାର ଶରୀର ଅସୁସ୍ଥ ହେଉଥିବା ବେଳେ ଏହାର ସୁଯୋଗ ଉଠାଉଥିଲେ ଅନ୍ୟ ଧର୍ମର ଲୋକେ। ଦର୍ଶକ ବନ୍ଧୁ, ଏମାନଙ୍କୁ ଅନ୍ୟ ଧର୍ମର ଲୋକେ ତ କୁହାଯିବନି, ଏମାନେ ହେଉଛନ୍ତି ଅନ୍ୟ ଧର୍ମର ଗୋଟେ ଗୋଟେ ଦଲାଲ। ଆଉ ଧର୍ମ ପରିବର୍ତ୍ତନ କରିଲେ ଦେହ ସୁସ୍ଥ ହେବା ସହିତ ସବୁ ଠିକ୍ ହୋଇଯିବ କହି ଧର୍ମ ପରିବର୍ତ୍ତନ କରାଇଥିଲେ ଏହି ଦଲାଲମାନେ। ଶେଷରେ ମିଛ ବାହାନାକୁ ବୁଝିପାରି ପୁଣି ନିଜ ଧର୍ମକୁ ଫେରିଛନ୍ତି ବ୍ୟକ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତ ପଥରଖଣି ଗ୍ରାମରେ। ଗ୍ରାମର ଭାଟୁ ମାରାଣ୍ଡି ନିଜ ପରିବାର ସହିତ 3 ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ଚାଲି ଯାଇଥିଲେ। କିନ୍ତୁ ଅନ୍ୟ ଧର୍ମ ପରିବର୍ତ୍ତନ ସମୟରେ ତାଙ୍କୁ କୁହାଯାଇଥିବା ସମସ୍ତ କଥା ମିଛ ବୋଲି ଜାଣିବା ପରେ ପୁଣି ନିଜ ଧର୍ମକୁ ଫେରିଛନ୍ତି। ନିଜ ଧର୍ମକୁ ଫେରିବା ପାଇଁ ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରିଥିଲେ। ଗାଁରେ ଯେଉଁ ନିୟମ ରହିଛି, ସେହି ନିୟମ ଅନୁସାରେ ଯାଇଥିଲେ ଯୁବକ। ଭୋଜି ଭାତ ସହିତ 3ଟି ହାଣ୍ଡିଆ, 5ଟି କୁକୁଡ଼ା, ଛେଳି ଆଦି ଦେବା ସହିତ ଏକ ଉଇହୁଙ୍କା ଭିତରେ ପଶି ବାହାରିଥିଲେ ପୁରା ପରିବାର। ଆଉ ତାପରେ ପୁରା ପରିବାର ନିଜ ଧର୍ମକୁ ଫେରିଛନ୍ତି ଆଉ କହିଛନ୍ତି, ହିନ୍ଦୁ ଧର୍ମ ସବୁଠାରୁ ଉଚ୍ଚରେ, ହିନ୍ଦୁକୁ ଛାଡ଼ି ଅନ୍ୟ ଧର୍ମକୁ ଯାଆନ୍ତୁନି। ଯେଉଁ ଦଲାଲ ଗାଁରେ କି ଘରେ ପଶୁଛି, ତାକୁ ତୁରନ୍ତ ପୋଲିସର ଜିମାରେ ଦିଅନ୍ତୁ। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।